ମୋଦୀ ଆଦାନୀକୁ ଆଗକୁ କରି ପୁରା ଦେଶକୁ ଲୁଟିବାକୁ ଲାଗିଛନ୍ତି। ସାରା ଦେଶର ସମ୍ପତ୍ତିକୁ ବିକ୍ରି କରିକି ଆଦାନୀ ହାତରେ ଥୋଇ ଦେଇଛନ୍ତି। ଆପଣ ଦେଖିଥିବେ, ସୌର ପ୍ରକଳ୍ପ ଘଟଣାରେ 2000 କୋଟି ଟଙ୍କା କୁବଳିଆ ଭାବରେ ଲାଞ୍ଚ ଦେଇ ଦୁର୍ନୀତି କରିଛନ୍ତି। ଆନ୍ଧ୍ରାରେ 7000 ମେଗାୱାଟ, ଓଡ଼ିଶାରେ 500 ମେଗାୱାଟର ବିଜୁଳି କିଣିବା ପାଇଁ 1750 କୋଟି, ଏଠି ଓଡ଼ିଶାରେ କୋଟି କୋଟି ଟଙ୍କା ଲାଞ୍ଚ ଦେଇଛନ୍ତି। ଆପଣ ଦେଖିଥିବେ, ପୋର୍ଟ ହଉ, ଏୟାରପୋର୍ଟ ହଉ, ଗନ୍ଧମାର୍ଦ୍ଦନ ପର୍ବତ ହଉ, ଯେକୌଣସି ଦେଶର ସମ୍ପତ୍ତିକୁ ଆଦାନୀ ହାତରେ ଦିଆଯାଉଛି। ଆଦାନୀ ସେ ଲୁଟିକି ବିଜେପି ହାତରେ ଟଙ୍କା ଅର୍ଥ ଦେଇକି ଚାଲିଛି, ଯେଉଁଥିପାଇଁ ସାରା ଦେଶର ସମ୍ପତ୍ତି ଲୁଟି କାମ କରୁଛନ୍ତି। ଯାହାର ପର୍ଦ୍ଦାଫାଶ ଆମେରିକାର ନିବେଶକମାନଙ୍କଠୁ କୋଟି କୋଟି ଟଙ୍କା ଋଣ ନେଲେ ଏବଂ ଆମେରିକା ସରକାର 6 ଜଣ ଆଦାନୀର ସମ୍ପର୍କୀୟମାନଙ୍କ ଉପରେ ଗିରଫ ପରୱାନା ଜାରି କରିଛନ୍ତି। ଏତେ ସବୁ ପ୍ରମାଣ ଥାଇକି ମଧ୍ୟ କାହିଁକି ଆଦାନୀ ଉପରେ ତଦନ୍ତ ହେଉନାହିଁ? ଆଜି ଯୁବ କଂଗ୍ରେସରୁ ଦାବି କରୁଛୁ, ତୁରନ୍ତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରିକି ତଦନ୍ତ କରାଯାଉ ଏବଂ ଆଦାନୀ ଗିରଫ କରାଯାଉ। ଏ ଯେଉଁ ମୋଦୀ ଆଦାନୀ ପ୍ରତି ଯେଉଁ ପ୍ରେମଭାବ କରିକି ଦେଶକୁ ଲୁଟିବା କାମ କରିଛନ୍ତି, ସେ ପ୍ରେମଭାବକୁ ବନ୍ଦ କରନ୍ତୁ। ପ୍ରଥମେ ଦେଶ, ତାପରେ ଆଦାନୀ କଥା ଚିନ୍ତା କରନ୍ତୁ।
ୟା ପରେ ଦେଖନ୍ତୁ, ଗୋପାଳପୁର ପୋର୍ଟ ମଧ୍ୟ ଦେଇ ସାରିଲେଣି, ଧାମରା ପୋର୍ଟ ମଧ୍ୟ ବିକି ସାରିଲେଣି, ଏୟାରପୋର୍ଟ ମଧ୍ୟ ଗଲାଣି ହେରି। ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ସରକାର ଆସିଲା ପରେ ଆଦାନୀ କି ଗେଲା ପୁଅ କରି ସବୁ ବିକି ସାରିଲେଣି ମୋଦି। ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ତାଙ୍କୁ ହଟାଯାଉ ଓଡ଼ିଶାରୁ। ଆଗାମୀ ଦିନରେ ମୋଦି ଯେଉଁ ଆସୁଛନ୍ତି, ତାଙ୍କୁ ମଧ୍ୟ ଜୋରଦାର ବିରୋଧ କରାଯିବ। ଗନ୍ଧମାର୍ଦ୍ଦନ ପର୍ବତ ପାଇଁ ଯୁବ କଂଗ୍ରେସ ସର୍ବଦା ପୁରା ଷ୍ଟ୍ରାଇକ୍ କରିବ ଏବଂ ଆଗାମୀ ଦିନ ଜୋରଦାର ଆନ୍ଦୋଳନ କରିବ।